ଅନୁଗୁଳରେ ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର IT ରେଡ୍। ବ୍ୟବସାୟୀ ବିକ୍ରମ ସାହୁଙ୍କର ବିଭିନ୍ନ ପ୍ରତିଷ୍ଠାନରେ IT ରେଡ୍। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଇଏ ବର୍ତ୍ତମାନର ବଡ଼ ଖବର। ଅନୁଗୁଳରେ ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର IT ରେଡ୍। ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନରେ IT ରେଡ୍ କରାଯାଉଛି। ଆୟକର ଫାଙ୍କିଥିବା ନେଇ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେବେ ଅନୁଗୁଳରେ ମଦ ବ୍ୟବସାୟୀଙ୍କ ଘରେ ଇଏ ବଡ଼ ଧରଣର IT ରେଡ୍। ବ୍ୟବସାୟୀ ବିକ୍ରମ ସାହୁଙ୍କର ବିଭିନ୍ନ ପ୍ରତିଷ୍ଠାନରେ ବର୍ତ୍ତମାନ IT ବିଭାଗ ପକ୍ଷରୁ ରେଡ୍ ଜାରି ରହିଛି। ଆୟକର ଫାଙ୍କିଥିବା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି IT ବିଭାଗ। ତେବେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଇଏ ବଡ଼ ଧରଣର ରେଡ୍ କରାଯାଉଛି। ଅନୁଗୁଳରେ ମଦ ବ୍ୟବସାୟୀଙ୍କ ଘରେ ଇଏ ବଡ଼ ଧରଣର IT ରେଡ୍ ଚାଲିଛି। ବ୍ୟବସାୟୀ ବିକ୍ରମ ସାହୁ ଯିଏ ରହିଥିଲେ, ତାଙ୍କର ବିଭିନ୍ନ ପ୍ରତିଷ୍ଠାନରେ ବର୍ତ୍ତମାନ ରେଡ୍ ଜାରି ରହିଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ବିରଜା ଦାସ ଯୋଡ଼ି ହୋଇଛନ୍ତି। ବିରଜା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଆମେ ଯେମିତି କହିପାରିବା ଯେ ସକାଳୁ ସକାଳୁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଯୋଉ ବିକ୍ରମ କେଶରୀ ସାହୁ ଅଛନ୍ତି, ତାଙ୍କର କରଡ଼ା ଗାଡିଆ ସ୍ଥିତ ବାସଭବନରେ ଚଢାଉ ଜାରି ରହିଛି। ସେଠାରେ ଗୋଟିଏ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଚଢାଉରେ କଣ ସବୁ ଜବତ ହେଲାଣି, କଣ ସବୁ ତଥ୍ୟ ହାସଲ ହେଇଛି, ସେ ବିଷୟରେ ଯଦିଓ ବର୍ତ୍ତମାନ ସୁଦ୍ଧା ଇନକମ ଟ୍ୟାକ୍ସର କେହି ଅଧିକାରୀ ବର୍ତ୍ତମାନ ସୂଚନା ଦେଇନାହାନ୍ତି, କିନ୍ତୁ ଏହା ସହିତ ମଧ୍ୟ ଆମ ଯାହା ପାଖରେ ଖବର ଅଛି, ରନ୍ତଲି ସ୍ଥିତ ତାଙ୍କର ଯୋଉ ପେଟ୍ରୋଲ ଟାଙ୍କି ଅଛି, ସେଠାରେ ମଧ୍ୟ ଇନକମ ଟ୍ୟାକ୍ସ ତରଫରୁ ଚଢାଉ ଜାରି ରହିଛି ଏବଂ ତାର ଯୋଉ ମଦ ଭାଟି ଅଛି କରଡ଼ା ଗାଡିଆ ସ୍ଥିତ, ସେଠାରେ ମଧ୍ୟ ଇନକମ ଟ୍ୟାକ୍ସ ତରଫରୁ ଡିପାର୍ଟମେଣ୍ଟ ତରଫରୁ ଚଢାଉ ଜାରି ରହିଛି। ବର୍ତ୍ତମାନ ପାଖାପାଖି କହିପାରିବା 1 ଘଣ୍ଟାରୁ ଅଧିକ ସମୟ ହେଲାଣି ଚଢାଉ ଜାରି ରହିଛି ଏବଂ ଅଧିକାରୀମାନେ ମଧ୍ୟ ତାଙ୍କ ଯୋଉ ବାସଭବନ କୁହନ୍ତୁ ବା ପେଟ୍ରୋଲ ଟାଙ୍କି, ସେଠାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଚଢାଉ ଜାରି ରହିଥିବା ଆମେ ସୂଚନା ଦେଇପାରିବା। କିନ୍ତୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ ହେଇପାରିନାହିଁ ଯେ କଣ କଣ ସବୁ ତଥ୍ୟ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ହାତରେ ପହଞ୍ଚି।
ତେବେ ବିରଜା, ଏହି ଟିମ୍ରେ କେତେ ଜଣ ସଦସ୍ୟ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଯେହେତୁ ଚଢ଼ାଉ ଜାରି ରହିଛି, କେତୋଟି ଟିମ୍ ରହିଛନ୍ତି ବିରଜା?
ଦେଖନ୍ତୁ, ଆମେ ଯେମିତି କହିପାରିବା ତିନୋଟି ସ୍ଥାନରେ ଚଢାଉ ଯେହେତୁ ଅଛି, ଯୋଉ ଟିମ୍ରେ ଯୋଉ ସଦସ୍ୟମାନେ ବା ଯୋଉ ଅଧିକାରୀମାନେ ଥିଲେ, ସେମାନେ ବିଭିନ୍ନ ଭାଗ ଭାଗ ହେଇକି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ପାଖାପାଖି 1 ଘଣ୍ଟା ଧରି ଚଢାଉ ଜାରି ରହିଛି। କିନ୍ତୁ କଣ ସବୁ ତଥ୍ୟ ହାତରେ ଲାଗିଛି ଡିପାର୍ଟମେଣ୍ଟର, ସେ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ କି ସେମାନେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଡିଆ ଆଗରେ ଦେବାକୁ ରାଜି ହେଇନାହାନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ଚଢାଉ ଜାରି ରହିଛି, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନାହିଁ। ସମ୍ପୂର୍ଣ୍ଣ ତଥ୍ୟ ଆସିଲେ ସେ ମିଡିଆକୁ ଅବଗତ କରିବେ ବୋଲି ଯାହା ସୂଚନା ରହିଛି।
ତେବେ ବିରଜା, କେତେ ଦିନ ହେଲାଣି ସେ ଟ୍ୟାକ୍ସ ଫାଙ୍କି ଆସୁଥିଲେ ଏବଂ ଏ ବାବଦରେ ବିକ୍ରମ ସାହୁଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି?
ଦେଖନ୍ତୁ, କେତେ ଦିନ ହେଲାଣି ସେ ଇନକମ ଟ୍ୟାକ୍ସ ଫାଙ୍କିଥିଲେ ସେ ଯଦିଓ ସେ ସୂଚନା ନାହିଁ, କିନ୍ତୁ ବିକ୍ରମ ସାହୁଙ୍କର ମଧ୍ୟ ଆମେ ମତାମତ ନେବାକୁ ଚେଷ୍ଟା କରୁଥିଲୁ। ତାଙ୍କର ମଧ୍ୟ ମତାମତ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ବର୍ତ୍ତମାନ ସେ ମଧ୍ୟ ଘର ବାହାରକୁ ଆସୁନାହାନ୍ତି କି ମିଡିଆକୁ କୌଣସି ସାମ୍ନା କରିବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଧିକାରୀ ଯାହା ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ରେଡ୍ ସମ୍ପୂର୍ଣ୍ଣ ହେଇସାରିଲା ପରେ ଯାହା ସବୁ ତଥ୍ୟ ତାଙ୍କ ହାତରେ ଲାଗିବ, ସେ ନେଇକି ସେ ମିଡିଆକୁ ଅବଗତ କରାଇ ପାରନ୍ତି ବୋଲି ମଧ୍ୟ କହିଛନ୍ତି ଜଣେ ଅଧିକାରୀ।
ନଜର ରଖିଥାନ୍ତୁ ବିରଜା, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ଚଢ଼ାଉରେ କଣ କଣ ତଥ୍ୟ ହାସିଲ ହେଉଛି IT ଡିପାର୍ଟମେଣ୍ଟକୁ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ବିରଜା, ଆପଣଙ୍କର ତମାମ ସୂଚନା ପାଇଁ।